ଗୁପ୍ତେଶ୍ୱର ରାଜ୍ୟର ପ୍ରମୁଖ ଶୈବପୀଠ ମଧ୍ୟରୁ ଏକ ଅନ୍ୟତମ। କଣ ରହିଛି ଗୁପ୍ତେଶ୍ୱରର ଗୁପ୍ତ କଥା, ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ଅଛୁ ଗୁପ୍ତେଶ୍ୱର ପୀଠର ପ୍ରଥମ ଦ୍ୱାରରେ। ଆପଣ ଦେଖିପାରୁଥିବେ, ଏ ହେଉଛି ଗୋଟେ ଗୁମ୍ଫା, ଯାହାକି ଏଇ ଗୁମ୍ଫା ସିଧାସଳଖ ପାହାଡ଼ ଭିତର ଦେଇ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ରହିଛି। ଆଉ ଏହାର ଭିତରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ରହିଛି, ଯାହାକି ପୂଜା ପାଉଛନ୍ତି। ଆସନ୍ତୁ, ଆମେ ମଧ୍ୟ ଏଇ ଗୁମ୍ଫା ଭିତରକୁ ଯିବା।
ଏଠି ତ ବହୁତ ବର୍ଷ, ଆମର ଜେଜେବାପା କାଳଠୁ ତ ଏଇଟା ଅଛି। ଆଗେ ବାବା ମନ ରହୁଥିଲେ, ବାବା ମନ ଦିନେ 2 ଦିନ ରହିବେ, ପଳାଇବେ, କିଛି କରିପାରିବେ ନାହିଁ। କିନ୍ତୁ ଆମେ ଏବେ ହଁ କରୁ। ଏଇଟା ପ୍ରଥମ ଦ୍ୱାର ଗୁମ୍ଫା।
କେତେ ଦୂର ଲମ୍ବିଛି?
ହଁ, 3-4 କିଲୋମିଟର ଯାଇ ହବ। ଏମିତି 100 ମିଟର ଭିତରେ ଯାଇ ହବ ଯେ ପୁରା ଘୋଷଡ଼ି ଘୋଷଡ଼ି କିରି ଯିବାର ଅଛି ଶୋଇକିରି। ଭିତରେ ତ କାଲିଗାଇ, ବାଲିବନ୍ଧ, ଈଶ୍ୱର, ପାର୍ବତୀ, ହାତୀ, ଗଣେଶ, ବାଗଚାଲ, ଶିବଜେଠ, ବିଷ୍ଣୁ ସବୁ ରୁହନ୍ତେ ଭିତରକୁ।
ପୂଜା କେମିତି କର?
ପୂଜା ବୋଲେ ସେମିତି ତାର ଗୋଟେ ମାନସିକ ଥିବ, ଯିବ ଯେ ନେଇକିରି ଯିବା ବୋଲେ ସେ ତାକୁ ମୁଁ ନେଇ ଟର୍ଚ ପକାଇକିରି ଶୋଇ ଶୋଇ ନେଇକିରି ତାର ପାଖରେ ଦର୍ଶନ କରେଇକିରି ଆଣୁଛି ଆଉ।
ଏଇଟା ଏବେ ଆମେ ଗୁମ୍ଫା ଗଳି ଗଳି ଆସିଲୁ, ଏଇଟା କେତେ ଦୂର ଆସିଲେ? ଏଇଟା କି ମହାପ୍ରଭୁ?
ଏଇଠି ଜଡ଼େଶ୍ୱର ଭଗବାନ ଅଛନ୍ତି ଏଇଠି। ଏଇଟା ହଉଛି 40 ମିଟର ଭିତରକୁ ଅଛି ଏଇଟା।
ଭିତରେ ଯୋଉ ପାଣି ଆସୁଛି ସେଟା କାଳିଗାଇ?
ହଁ, ସେ ଭିତରେ ଅଛି, ସେଟା କାଲି ଗାଈ ଅଛି। ଏଠି ବି ଭଗବାନ ପାଖରେ ଅଛି, ଆହୁରି ଖାଲି ଗାଈ ଗୋଟେ ଅଛି। ଏଠି ବି ପାଣି ପଡୁଛି, ଏଠି ବି ମାନସିକ କରିବେ। ଯୋଉଟା ଭଗବାନ ଦଉଛି ତ ସେଟା ପାଇଲେନି ଗଲେନି ଆଉ।
ଏବେ ତ ଶିବରାତ୍ର ଆସିବା ଆଗରୁ ସବୁ ଲୋକଙ୍କର ଗହଳି ବେଶୀ ବଢ଼ିଯାଇଛି। ଲୋକମାନେ ବହୁତ ସମାଗମ ହେଉଛି, ସେମାନେ ଭକ୍ତମାନେ ଆସିକି ଦର୍ଶନ କରିକି ଯାଉଛନ୍ତି। ଆଉ ଗୁରୁବାରଠୁ ଅଧିକ ଭିଡ଼ ହେବ। ଗୁରୁବାରଟା ସକାଳୁ ଯେମିତି ଆମର ସକାଳୁ ଯେମିତି ମଙ୍ଗଳ ଆରତୀ ହେବ, ସ୍ନାନ ମହାସ୍ନାନ ହେଲା ପରେ ମଙ୍ଗଳ ଆରତୀ ହେବ, ତାପରେ ଅନ୍ନ ଭୋଗ ହେବ, ତାପରେ ପୂଜା ରୀତି ଯେମିତି ଚାଲିବା କଥା ସେମିତି ଚାଲିବ। ଲୋକମାନେ ଭକ୍ତମାନେ ଆସିବେ, ସେମାନଙ୍କ ପୂଜା ହେବ। ରାତି 9ଟା ପରେ ବନ୍ଦ ହେଇଯିବ ମନ୍ଦିର। ଏଠି ସବୁ ସଫାସୁତୁରା ହେବ, ମହାପ୍ରଭୁଙ୍କର ମହାସ୍ନାନ ହେବ। ମହାସ୍ନାନ ହେଇକିରି ପାଟ ବେଶ ହେବ, ରୂପା ଲାଗି ହେବେ, ସୁନା ଲାଗି ହେବେ, ରୂପାର ନାଗ ଲାଗିବ, ସେମାନଙ୍କ ପୂଜା ପାଠ, ତାପରେ ଆଳତି ହେବ। ଆଳତି ହେଲା ପରେ ଆହୁରି ଭକ୍ତମାନଙ୍କର ସମାଗମ ବଢ଼ିବ, ସେମାନଙ୍କର ପୂଜା ଚାଲିଥିବ ରାତ୍ରି ସାରା।
ଗୁପ୍ତେଶ୍ୱର ପୀଠର ଗୁପ୍ତ ଗୁମ୍ଫା ଭିତରେ ରହିଛି ଅନେକ କାହାଣୀ।
ପ୍ରବେଶ ଗୁମ୍ଫା ଭିତରେ ପଶିଲା ପରେ ଏହାର ଭିତରେ ରହିଛି ଆହୁରି 8ଟି ଗୁମ୍ଫା। 4 କିଲୋମିଟର ପରିଧି ଭିତରେ ରହିଛି ଅନେକ ଦେବାଦେବୀଙ୍କର ମୂର୍ତ୍ତି। ଇତିହାସ ପୃଷ୍ଠା ଭିତରେ ବର୍ଣ୍ଣନା କରାଯାଇଥିବା ଏଠିକାର କାହାଣୀକୁ ଲୋକାଲୋଚନକୁ ଆଣିବା ପାଇଁ ପ୍ରଶାସନ ମଧ୍ୟ ଅନେକବାର ପ୍ରୟାସ କରିଛି, କିନ୍ତୁ ସବୁକିଛି ରହିଛି ବିଫଳ। ବର୍ତ୍ତମାନ ଏହା ବାଦୁଡ଼ିମାନଙ୍କର ବସା ସାଜିଛି।
ଚିର ହେଇକି ଅଛି।
ହଁ, ଏଇଠି ଆସିଥିଲୁ, ଝିଅର ଚୁଟି ସବୁ ଦେଲୁ। ହଁ, ଖୁସି ଲାଗିଲା, ବହୁତ ଖୁସି ଲାଗିଲା ମନ। ହଁ, ଏଇଠି ଆସିଲେ ଟିକେ ମନଟା ଶାନ୍ତି ଲାଗୁଛି, ଭଲ ଲାଗୁଛି। ଗୁପ୍ତେଶ୍ୱରଟା ବହୁତ ସୁନ୍ଦର ଅଛି ଯେ, କିନ୍ତୁ ଟିକେ ପରିଷ୍କାର ପରିଚ୍ଛନ୍ନ ନାହିଁ। ଏଇଠି ଯାତ୍ରୀମାନେ ଆସିଲେ ମଧ୍ୟ ରହିବା ସୁବିଧା ନାହିଁ, ଆଉ ପାଣି ସୁବିଧା ନାହିଁ ଟିକେ। ସେଥି ଏକା ଆଉ ଟିକେ ଅଧିକ ଡେଭଲପ୍ ହେଇଥିଲେ ଭଲ ଲାଗିଥାନ୍ତା ଆଉ।
ଗୁପ୍ତେଶ୍ୱର ତ ଆମ ଜାଗର ଶିବରାତ୍ରି ଦିନ ପ୍ରବଳ ଗହଳି ହେବ ସାର୍, 50ରୁ 60 ହଜାର ମିନିମମ୍ ଗହଳି ହେବ। ଆଉ ଫାଷ୍ଟ ଦିନ ଗୁରୁବାର ଦିନ ବି ଗହଳି ହେବ ସାର୍। ସେ ବ୍ୟବସ୍ଥା ପାଇଁ ଆମର ଭଲେଣ୍ଟିୟର ପିଲା ଆମର ଲୋକାଲ ଆମର ଶ୍ରୀବେଡ଼ା, ହଳଦୀକୁଣ୍ଡ, ରାମଗିରି, ବାଲିଗାଁ, ପେନ୍ଦାପଡ଼ା, ଡଣ୍ଡାବାଡ଼ି ଏମିତି କରି ଆମେ 160 ଭଲେଣ୍ଟିୟର କରାହେଇଛି। ତାର ବ୍ୟବସ୍ଥା ମଧ୍ୟ ଆମେ ସବୁ କରାହେଇଛି ପିଲାମାନଙ୍କର। ଆଉ ପୋଲିସ ଭାଇମାନେ ମଧ୍ୟ ରାମଗିରିର ଆଉ ବୈପାରିଗୁଡ଼ାର କେତେ ଆସୁଛନ୍ତି, ତାଙ୍କେ ବି ସାହାଯ୍ୟ କରୁଛନ୍ତି। ହଁ, ଟିକେ ଆସୁଛନ୍ତି, ଯାହାହେଲେ ପିଲାମାନଙ୍କ ପାଇଁ ଟିକେ ସେଭ୍ ହେଉଛି ସେ। ଆଉ ଆମର ଯାହା ବ୍ୟାରିକେଡ଼ ବି ବନ୍ଧା ଚାଲିଛି।
ଗୁମ୍ଫା ହେଉ କି ଗୁପ୍ତେଶ୍ୱର ପୀଠ, ପ୍ରତିଦିନ ହଜାର ହଜାର ଭକ୍ତଙ୍କର ଭିଡ଼ ଜମୁଛି। ଶ୍ରାବଣ ମାସ ହେଉ କି ଶିବରାତ୍ରି, ଭକ୍ତଙ୍କ ସହିତ ମାଳ ମାଳ ଅଧିକାରୀଙ୍କ ଭିଡ଼ ମଧ୍ୟ ଜମୁଛି। ଦର୍ଶନ କରି ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି। ଡିର୍ ପାର୍କ ଠାରୁ ଆରମ୍ଭ କରି ଆଲୋକୀକରଣ ଏବଂ ପାଣିର ସୁବିଧା, ଅନେକ କିଛି ପ୍ରତିଶ୍ରୁତି ଅଜାଡ଼ି ଦେଉଛନ୍ତି। କିନ୍ତୁ ବାସ୍ତବ ଚିତ୍ରକୁ ଦେଖିଲେ ସବୁକିଛି ପାଣିର ଗାର ଭଳି ଲାଗୁଛି। ଏସବୁ କ'ଣ ଇଚ୍ଛା ଶକ୍ତିର ଅଭାବ ନା ଗୁପ୍ତେଶ୍ୱର ବାବାଙ୍କର ଗୁପ୍ତର କଥା, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୁପ୍ତେଶ୍ୱରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।